ତୁମର ମନଟା କଇଁ ହେଲେ ହୋ, ତୁମର ମନଟା କଇଁ ହେଲେ ମୋର୍ ମନଟା ପୁନିର୍ଜହ୍ନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ।
ଜୟ ମା ସମଲେଇ, ଜୁହାର। ଆମେ ଆଜ ଆଇଛୁଁ ଭେଟବାର୍ ଲାଗି ଆକାଶବାଣୀ କଳାକାର, ଆକାଶବାଣୀ ଗାୟକ ରବୀନ୍ଦ୍ର ପଣ୍ଡା ଆଜ୍ଞା। ତାକର୍ନୁ ଭେଟମା, ତାକର୍ନୁ ଦୁଇ ପଦ କଥା ଶୁଣମା, ଦୁଇ ପଦ ଗୀତ ବି ଶୁଣମା। ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ଆପଣ ନାଁଟା ଟିକେ।
ମୋର୍ ନାଁ ତ ରବୀନ୍ଦ୍ର ପଣ୍ଡା। ମୁଁ ଆକାଶବାଣୀ କଣ୍ଠଶିଳ୍ପୀ, BI grade singer ଅଛେ। ସମ୍ବଲପୁରୀ ଆଉ ସୁଗମ ଦୁଇଥର ଅଛି ଆମେ।
ଆମେ କଥା ତ ହଉତମା, କଥା ହେବାର ଆଗନୁ ମାର ଭଜନର ମୂଲ କର୍ମା।
ଠିକ୍ ଅଛି। ଏ ଯେନ୍ ଗୀତଟା ଗାଇମି, ଏଇଟା ଶିବଶଙ୍କର ପ୍ରଧାନ ଦା ଲେଖିଛନ୍ ଆଉ ରତନ ଦାଙ୍କର କମ୍ପୋଜିସନ୍ ହେ। ମାଗୋ ମୋର୍ ମା ସମଲେଇ, ଶରଣ ପଶୁଛେ ଦୂରେ ଥାଇ। ମାଗୋ ମୋର୍ ମା ସମଲେଇ, ଶରଣ ପଶୁଛେ ଦୂରେ ଥାଇ। ତୋର ଭକତ ମୁଇଁ ଦୁଃଖେ ପଡ଼ିଛେ, ତୋର ଭକତ ମୁଇଁ ଦୁଃଖେ ପଡ଼ିଛେ, ଦୌଡ଼ି କରି ଆଗୋ ମା ତୁଇ, ଶରଣ ପଶୁଛେ ଦୂରେ ଥାଇ। ମାଗୋ ମୋର୍ ମା ସମଲେଇ, ଶରଣ ପଶୁଛେ ଦୂରେ ଥାଇ। ମା ଶରଣ ପଶୁଛେ ଦୂରେ ଥାଇ।
ପଣ୍ଡା ଆଜ୍ଞା, ଇ ଗାଇବାର ନିଶା କେବୁ?
ଛୁଆଟି ବେଲୁ ଅଛି ଆଜ୍ଞା, ସାନଟି ବେଲୁ। ମୁଇଁ ତାନେ 4-5 କ୍ଲାସ୍ ପଢ଼ିଲା ବେଲଠୁ ମୋର୍ ଗାଇବାର୍ ଥି ଆଗ୍ରହ ଥିଲା। ଆଉ କିଛି ବର୍ଷ ମାନେ ସାନଟେ ଥିଲି, ଆଉ ହଠାତ୍ ଜଣେ ଆଜ୍ଞା ଆସିଥିଲେ, କୃତିବାସ ନାୟକ ବୋଲି, ଡକ୍ଟର କୃତିବାସ ନାୟକ। ସେ ମୋତେ ହଠାତ୍ ଶୁଣିଲେ ଆଉ ଘରୁ ନେଇକି ଯାଇଥିଲେ ଅଲ୍ ଇଣ୍ଡିଆ ରେଡ଼ିଓକି ଗୋଟେ ଇଣ୍ଟରଭ୍ୟୁ କରବାର୍ ଲାଗି। ସେନୁ ତାନେ ତାପରେ କିଶୋର ସଂସାରରେ ପାଇଲି, ଆଉ ସେଠୁ ଚାଲିଛେ। ଆଉ
ପହେଲା କେନ୍ ଗୀତରେ ଆପଣ?
ସାନ ବେଳ ଗୀତ ମୋତେ କିଶୋର ନାନ, କିନ୍ତୁ ଯେତେବେଳେ 98ରେ ସମ୍ବଲପୁରୀରେ ମୁଁ ପାସ୍ କରିଛେ, ସେତ୍କିବେଳେ ମୋତେ ଗୋଟେ ଗୀତ ଭଲ ଲାଗ୍ସି, ଯେନ୍ଟାକି ମୋର୍ ଗୁରୁ ରତନ ଦା ସେ ଶିଖେଇଥିଲେ। ଆଉ ମୋତେ ଆକ୍ଚୁଆଲି ପହଲା ପହଲା ରାମ ଦା ଶିଖେଇଥିଲେ, ଶ୍ରୀରାମ ଲୋହରା ବି ଶିଖେଇଛନ୍। ଶ୍ରୀରାମ ଲୋହରା ଆଉ କୃଷ୍ଣଚନ୍ଦ୍ର ବାଗ ଆଉ ରତନ ଦା, ଏମାନେ ମୋତେ ସମ୍ବଲପୁରୀରେ ଶିଖେଇଛନ୍, ଗାଇଡ଼ ବି କରିଛନ୍।
ସେ ପହେଲାର ଦୁଇ ଲାଇନ୍।
ଦେଖସନ୍ ମା, ଗୀତଟା ମୁଇଁ ରେଡ଼ିଓରେ ବି ଗାଇଛେଁ। ତୁମର ମନଟା କଇଁ ହେଲେ ହୋ, ତୁମର ମନଟା କଇଁ ହେଲେ ମୋର୍ ମନଟା ପୁନିର୍ଜହ୍ନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ। ଜୀବନର ଚଲା ବାଟେ ଯେବୁ ତୁମେ ହେଲ ଦେଖା, ସାତ ରଙ୍ଗେ ସପନ ମୋର୍ ଭରି ଯାଇଛେ ହୋ। ମହୁ ଝରା କଥା ତୁମର ଫଗୁନ ରଙ୍ଗେ ଭରି, ପିରତିର ବନ୍ଧନେ ମତେ ବାନ୍ଧି ଦେଇଛେ ହୋ। ତୁମର ମନଟା ଝୁମୁରା ହେଲେ, ତୁମର ମନଟା ଝୁମୁରା ହେଲେ ମୋର୍ ମନଟା ତ ସପନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମେ ହେଲେ ବଉଲି ଧୁକା, ମୁଇଁ ତରଙ୍ଗ ଫଗୁନ। ତୁମର ମନଟା କଇଁ ହେଲେ।
ଯେତେବେଲେ ଆକାଶବାଣୀ ରେଡ଼ିଓରେ ଗୀତଟା ପହେଲା ବାଜିଲା, ସେତେବେଲେ ଆପଣଙ୍କୁ କେନ୍ତା ଲାଗଲା?
ହଁ, ବହୁତ ଖୁସି ଲାଗିଥିଲା ଆଜ୍ଞା। ଯାହା ହଉ, ମାନେ ଆକ୍ଚୁଆଲି ଗୋଟେ କଳାକାରକେ ତାର ଗୀତଟା ଦର୍ଶକ ଶ୍ରୋତା ଶୁଣିଲେ ଭଲ ଲାଗ୍ସି, ଆଉ ମୋତେ ବି ବହୁତ ଭଲ ଲାଗିଥିଲା। ଆଗର ତ ସାଧନ ହିଁ ରେଡ଼ିଓ ଥିଲା। ଏବେ ସିନା ଅନେକ ଅନେକ ଚ୍ୟାନେଲ୍ ବାହାରିଲା, ନହେଲେ 90 ଆଡ଼େ 98, 96, 97 ସେ ସାଲେ ରେଡ଼ିଓ ହିଁ ବହୁତ ବାଜୁଥିଲା, ଆଉ ରେଡ଼ିଓରୁ ହିଁ ଶୁଣୁଥିଲେ ଲୋକମାନେ, ଆଉ ଭଲ ପ୍ରୋଗ୍ରାମ୍ ବି ରେଡ଼ିଓ ଦେଉଥିଲା।
ଆକାଶବାଣୀରେ ଆପଣ କେତେ ବଛର ଏଇଟା ହେଲାନ?
ଯଦି ଜେନେରାଲ ଆର୍ଟିଷ୍ଟ ହିସାବରେ ଦେଖିବେ 98ରୁ, ନହେଲେ ମୁଇଁ ଅଛେ 88 ଆଗରୁ, 88 ଆଗରୁ ଅଛେ, ସାନଟେ ବୋଲି ଅଛେ ମୁଇଁ ଚାଇଲ୍ଡ ଆର୍ଟିଷ୍ଟ ଆକାରରେ।
ତାରପରେ
ଇଟିକିଲି ମିଟିକିଲି କାର୍ଯ୍ୟକ୍ରମ ଏସବୁ ଯାଇଛି, ନହେଲେ ମୁଇଁ ଜେନେରାଲ ଅଡ଼ିସନ୍ ଯାଇଥିଲି 98ରେ ମୁଁ ପାସ୍ କରିଛେ।
ଆପଣ ଘରେ କିଏ କିଏ ଅଛନ୍?
ଆମର ଘରେ ଏବେ ତ ଆମେ ମୋର ପୁଅଟେ ଝିଅଟେ ଆଉ ମୋର ୱାଇଫ୍ ଆଉ ମୋର ଶାଶୁ ବି ଆମର ସାଙ୍ଗରେ ରହେସନ୍। ମୋର ମା ତ ଥିଲେ, ଏବେ 2022ରେ ଏକ୍ସପାୟାର କରିଗଲେ।
ଆପଣଙ୍କର ସଙ୍ଗୀତରେ ଘର ପରିବାର ସହଯୋଗ କେନ୍ତା?
ପୁରା ଅଛେ, ନହେଲେ ନାଇଁ କରିପାରତି। ଖାସ୍ କରି ମୋର ସ୍ତ୍ରୀର ସେ ନାଇଁ, ଯଦି ସେ ନାଇଁ ଚାହିଁତି ତାହେଲେ ନାଇଁ କରିପାରତି। କାଇଁ ବହୁତ ସ୍କୋପ୍ ଘରେ ରହିଛେ, ମାନେ ଗଲେ ବି କେନ୍ସି ପ୍ରକାର ବାରଣ ନାଇଁନ, ନାଇଁ ଯାଅ କି ଜଲ୍ଦି ପଳେଇ ଆସିବ, ଏସବୁ କିଛି ଟୋକାଟୋକି ନାଇଁନ ଘରେ ଆମର। ମୋର ତାହେଲେ ମୋ ସ୍ତ୍ରୀ ବହୁତ ହେଲ୍ପଫୁଲ୍ ହେ ମୋର୍ ଲାଗି, ମାନେ ସଙ୍ଗୀତ ଲାଗି କରବାର୍ ଲାଗି ସେ କିଛି ମନା ନାଇଁ କରେ, ହେନ୍ତା କିଛି ଅସୁବିଧା ନାଇଁନ ଘରେ।
ଇ ଗୀତ ଗାଇବାର୍ କେନ୍ କେନ୍ ଜାଗା ଯାଇଛନ୍?
ଗୀତ ଲାଗି ମୁଇଁ ରାମଦା ଥିଲାବେଳେ ରାମଦା ସାଙ୍ଗେ ବିହାରର ଯେନ୍ଟା ଆମର୍ ନାଳନ୍ଦା ଯାଇଥିଲି, ଆଉ ୱେଷ୍ଟବେଙ୍ଗଲର ବୋଲପୁର ଯାଇଥିଲି। ତାର୍ପରେ ରଞ୍ଜନ ସାହୁଙ୍କ ଟ୍ରୁପ୍ ସାଙ୍ଗେ ତାମିଲନାଡ଼ୁ ଏବେ ଯାଇଥିଲି ମୁଇଁ, ଆଉ ତାଙ୍କ ସାଙ୍ଗେ କେଉଁଝର ବି ଯାଇଥିଲି। ଓଡ଼ିଶାରେ ତ ବହୁତ ଗୁଡ଼ିଏ ଜାଗା ଯାଇଛି ହେନ୍ତା।
ଆଉ ଗୋଟେ ଡଣ୍ଡର ଗୀତ ଯେନ୍ ଆପଣ ଗାଉଥିଲେ ସେଟା ଟିକେ।
ହଁ, ଗାଏମା। ଆଗୋ ରାଧା ମାଇ କର ଗୁମାନ, ଆସିଅଛେ ମୁଇଁ ନନ୍ଦ ନନ୍ଦନ, ଘାଟି ଗୁଲିଆରୁ ମାରୁଛ କେତେ, ଘାଟି ଗୁଲିଆରୁ ମାରୁଛ କେତେ, ବୁଝେଇ କହୁଛେ ଯିବ ପରତେ ଗୋ, ମନେ ନାଇଁ ରଖି ଚିନ୍ତା। ଶୁନ କାନ ଡେରି କହୁଛେ ବିସ୍ତାରୀ ରାଧିକା ଗୋ ରାଧିକା, ଶୁନ କାନ ଡେରି କହୁଛେ ବିସ୍ତାରୀ ରାଧିକା ଗୋ ରାଧିକା, ଥଏ ଧରି ଶୁନ କଥା ଗୋ ରାଧିକା।
ପଣ୍ଡା ଆଜ୍ଞା, ଆପଣ ପ୍ରେରଣା କେନ ପାଇଲେ?
ମୋର ତ ଗୁରୁ ଅନେକ ଗୁରୁ ଅଛନ୍ ସତ୍ କଥା କହିଲେ, ମୁଖ୍ୟତଃ ଶ୍ରୀରାମ ଲୋହରା, ରତନ କୁମାର ପୂଜାରୀ, କୃଷ୍ଣଚନ୍ଦ୍ର ବାଗ, ଏମାନେ ମୋତେ ପ୍ରେରଣା ଦେଇଛନ୍ ଆଉ ଶିଖେଇଛନ୍ ବି। ଆଉ ମୁଖ୍ୟତଃ ଅଲ୍ ଇଣ୍ଡିଆ ରେଡ଼ିଓ ଯିବାର୍ ଲାଗି ମୁଖ୍ୟ ଥିଲେ ଡକ୍ଟର କୃତିବାସ ନାୟକ, ସେ ହିଁ ମୋତେ ନେଇଥିଲେ ଅଲ୍ ଇଣ୍ଡିଆ ରେଡ଼ିଓକେ। ଏବେ ବି ସୋର ଅଛି, ସାନଟେ ଥିଲି ମୋତେ ନେଇକି ଯାଇଥିଲେ ରେଡ଼ିଓ ଷ୍ଟେସନ୍, ଇଣ୍ଟରଭ୍ୟୁଟେ କରିଥିଲେ। ତାପରେ ଗୀତ ଗାଇବା ଲାଗି ସେ ବହୁତ ପ୍ରୋତ୍ସାହନ ଦେଇଥିଲେ, ଗାଅ ବୋଲିକିରି।
ହେନ୍ତା ବଡ଼ ବଡ଼ ଷ୍ଟେଜ୍ରେ କେନ ଗାଇବାର ମୌକା ମିଳିଛି?
ହଁ, ମାନେ ଇଏ ସମ୍ବଲପୁର ମହୋତ୍ସବ, ସମ୍ବଲପୁରରେ ଲୋକ ମହୋତ୍ସବ ବି ଯେନ୍ଟା ଫୋକ୍ ଫେଷ୍ଟିଭାଲ୍ ହେଉଛି, ଆଉ ତାପରେ ବୁର୍ଲା ମହୋତ୍ସବ ବି, କେନ୍ଦୁଝରରେ ମହୋତ୍ସବ ଯେନ୍ ଥିଲା ସେଟା ବି ଗାଇ ଯାଇଥିଲି, ରଙ୍ଗବତୀ ମହୋତ୍ସବ ସେଟା ହେଇଥିଲା। ଆଉ ପାଖେ ଆଖେ ଅନେକ ଗୁଡ଼ିଏ ଷ୍ଟେଜ୍କି ଯାଇଛି।
ସାମ୍ନାରେ ଲାଖ ଲାଖ ଲୋକ, ଆପଣ ସେନୁ ଗାଇଲା ବେଲକେ ଆପଣଙ୍କର କେନ୍ତା ଲାଗ୍ସି?
ଆଜ୍ଞା। ସତ୍ କଥା କହିଲେ ଅଡ଼ିଏନ୍ସ ବେଶୀ ଥିଲେ ଆର୍ ନିଜର ତାନେ ଭିତର ଆହୁରି ବେଶୀ ଭଲ୍ ଲାଗ୍ସି ଗାଇବାର୍ ଲାଗି। ବୋଲେ ଅଡ଼ିଏନ୍ସ ଥିଲେ ଭଲ୍ ଲାଗ୍ସି ବେଶୀ, ଆହୁରି ମଜା ଲାଗ୍ସି ଗାଇବାର୍ ଲାଗି, ଡର୍ ନାଇଁ ଲାଗେ। ଆଉ ଅଡ଼ିଏନ୍ସ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଅଡ଼ିଏନ୍ସ ଥିଲେ ବହୁତ ଭଲ୍ ଲାଗ୍ସି।
ଆଜକାଲ ସବେ ସିଙ୍ଗର ମାନେ ବାହାରୁଛନ୍, ସେମାନଙ୍କୁ ଆପଣ କାଣା ବିପଦ ପାଇବେ?
ଭଲ୍, ସମସ୍ତେ ତ ଭଲ୍ ଗାଉଛନ୍ ଆଜ୍ଞା, ଖାଲି ମୁଖ୍ୟ ହେଲା ଗୁରୁମୁଖୀ ବିଦ୍ୟା ରହିଲେ ଟିକେ ଭଲ୍ ରହେସି, ସୁର୍ ତାଲ୍ ନଲେଜଟା ରହିବା କଥା, ନହେଲେ ସମସ୍ତେ ଭଲ୍ ଗାଉଛନ୍। ଏବେ ସବୁ ଆର୍ଟିଷ୍ଟ ମାନେ ବଢ଼ିଆ ଗାଉଛନ୍, ଯେତେ ବି ଗାଉଛନ୍।
ଆଜକାଲ ସେ ଭାଷାକେ ଟିକେ ଅଲଗା କରିଦଉଛନ୍, ସେ ଉପରେ ଆପଣ କାଣା?
ହଁ, ଶୁଣୁନ୍, ଭାଷାକେ କଦର୍ଯ୍ୟ ନାଇଁ କରବା କଥା, କାରଣ ମା ଆଉ ଭାଷା ଗୋଟେ। ମାନେ ଆମେ ଆମର୍ ତାନେ ଯେତେବେଳେ ଆମେ ସାନଟି ବେଲୁ ଜନ୍ମ ହେବା ପରେ ଟିକେ ବଡ଼ ହେଲା ପରେ ଯେତେବେଳେ ଆମେ କହୁଛୁଁ, ଯେନ୍ ଭାଷାଟା କହୁଛୁଁ ସେଟା ଆମର ମାତୃଭାଷା ହେ। ମାତୃଭାଷା ଅର୍ଥ ମାଆର୍ ଭାଷା। ବୋଲେ ଆମର୍ ମାତୃଭାଷାକେ ଆମେ କଦର୍ଯ୍ୟ କରିଦେବାଟା ଠିକ୍ ନୁହେଁ। ମାଆକେ କଦର୍ଯ୍ୟ କଲା ବାଗି ଲାଗ୍ସି, ଭଲ୍ ନାଇଁ ଲାଗେ।
ଜଣେ ଗାୟକ ହିସାବରେ ସେ କିଛି ଦୁଇ ପଇସା କମେଇ ପାରବା, ଏଥିର୍ ଲାଗି କିଛି?
ହଁ, ପଇସା କାଇଁ ନାଇଁ କମେଇ ପାର୍ବା, କମେଇ ପାର୍ବା, କମେଇ ପାର୍ବା। ହେତ୍କି ସ୍କୋପ୍ ଆମର୍ ଇଆଡ଼େ ଏତ୍କି ନାଇଁନ, ଯେନ୍ତା ଅନ୍ୟ ଆଡ଼େ ବହୁତ ସ୍କୋପ୍ ଅଛେ। ଇନେ ବି କମେଇ ହଉଛେ, କମଉଛନ୍ ବି କଳାକାର ମାନେ, କମଉଛନ୍ ବି ପଇସା।
ଆଉ ଗୋଟେ ଗୀତଟେ ଦର୍ଶକମାନଙ୍କୁ ଟିକେ ଶୁଣାଅ।
ହଁ, ଇ ଭଜନଟା ଶ୍ରୀ ଯୁଧିଷ୍ଠିର ମେହେର ଲେଖିଛନ୍ ଆଉ କମ୍ପୋଜିସନ୍ଟା ମୋର, ମୁଇଁ କରିଛେଁ। ତୋର ଭାବେ ବନ୍ଧା ମୋର୍, ତୋର ଭାବେ ବନ୍ଧା ମୋର୍ ମନରେ, ତୁଇ ତ ମୋର୍ ଗଲା ରତନ। ତୋର ଭାବେ ବନ୍ଧା ମୋର୍ ମନରେ, ତୁଇ ତ ମୋର୍ ଗଲା ରତନ। ମୁଡ଼େ ତୋର ମଜୁର ଚୁଲ, ଗୁଡ଼େ ତୋର ଘୁଙ୍ଗୁର ମାଲ। ମୁଡ଼େ ତୋର ମଜୁର ଚୁଲ, ଗୁଡ଼େ ତୋର ଘୁଙ୍ଗୁର ମାଲ। ହଲି ଝୁଲି ନାଚୁଥାଉ ଧନରେ, ତୁଇ ତ ମୋର୍ ଗଲା ରତନ। ତୋର ଭାବେ ବନ୍ଧା ମୋର୍ ମନରେ, ତୁଇ ତ ମୋର୍ ଗଲା ରତନ। ତୁଇ ତ ମୋର୍ ଗଲା ରତନ।
ପଣ୍ଡା ଆଜ୍ଞା, ଆଗକେ ଲକ୍ଷ୍ୟ କାଣା ରଖିଛନ୍?
ଲକ୍ଷ୍ୟ ବୋଲେ ଏମିତି ଗାଉଥାଏ, ଲୋକେ ଶୁଣୁଥାଉନ୍, ଆଉ ମୋର୍ ଜୀବନଟା ଏନ୍ତା ଷ୍ଟେଜ୍ରେ ଚାଲିଯାଉ। ମୋର ଏତିକି ମୋର ଲକ୍ଷ୍ୟ ହେ, ଆଉ ହେନ୍ତା ବଡ଼ ଲକ୍ଷ୍ୟ ନାଇଁନ। ଗାଉଥିମି, ଚାଲିଯାଏ।
ଜଣେ ଶିଖବାର୍ ଲାଗି ଚାହେଁବା ବେଲେ କାଣା ସୁବିଧା କରିପାରବେ?
ସମ୍ବଲପୁରରେ ଶିଖଉଛନ୍, ମାନେ ଗୁରୁମାନେ ଅଛନ୍, ବହୁତ ଜଣ ଗୁରୁ ଅଛନ୍। ସେମାନଠୁ ଯିଏ ଶିଖବାର୍ ଲାଗି ଚାହେଁବା, ଫୋକ୍ ଜିନିଷ ବହୁତ ପାଇପାରବେ। ଯେନ୍ତା ଗୁରୁ ରତନ କୁମାର ପୂଜାରୀ, ଗୁରୁ ପ୍ରମୋଦ ମିଶ୍ର, କୃଷ୍ଣଚନ୍ଦ୍ର ବାଗ, ଏମାନେ ସମ୍ବଲପୁରୀ ଉପରେ ଶିଖଉଛନ୍, ଜାଣିଛନ୍ ବି। ଚାହେଁବା ହେଲେ ଜଣେ ଶିଖିପାରବା। ଆଉ ଅନେକ ଗୁରୁ ଅଛନ୍, କିନ୍ତୁ ଏମାନଙ୍କୁ ମୁଖ୍ୟ ମୁଖ୍ୟ ମୁଁ ଯେନ୍ମାନଙ୍କୁ ଜାଣିଛେ, ତାମାନେ ଶିଖିପାରିବେ।
ଏତ୍କି ବେଲେ ତକ୍ ଆମେ କଥା ହଉଥିଲା, ଦୁଇ ପଦ ଗୀତ ଶୁଣୁଥିଲା ରବୀନ୍ଦ୍ର ପଣ୍ଡା ଆଜ୍ଞା, ଯିଏକି ଆକାଶବାଣୀର କଣ୍ଠଶିଳ୍ପୀ ଆନ୍। ସେ ତାଙ୍କର ସଙ୍ଗୀତ ସାଧନା ଜାରି ରଖିଛନ୍। ମା ଶାରଳା, ମା ସରସ୍ୱତୀ ଆଶୀର୍ବାଦ ସବୁବେଳେ କରୁନ୍, ତାଙ୍କର ଏନ୍ତା ସଙ୍ଗୀତ ସାଧନା ଆଗକେ ଜାରି ରହୁ। ଜୟ ମା ସମଲେଇ, ଜୁହାର।
ଜୁହାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।